ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା ରଥଯାତ୍ରାକୁ ନେଇ 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଚାରୋଟି ଅପସନ୍ ପାଇବେ। ପ୍ରଶ୍ନ ରହିଲା, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ କ'ଣ? Option A Arjun, option B Daruk, option C Matali, option D Shrikrishna. ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ଦାରୁକ, ଯିଏକି ପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେବଦଳନ ବା ମାତା ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। Option A Arjun, option B Daruk, option C Matali ନା ଅପସନ୍ ଡି ଶ୍ରୀକୃଷ୍ଣ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଅର୍ଜୁନ, ଯାହାକି ଦେବଦଳନ ରଥର ସାରଥୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ? ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Arjun, option B Daruk, option C Matali ଏବଂ ଅପସନ୍ ଡି ଶ୍ରୀକୃଷ୍ଣ। ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମତାଳି, ଯିଏକି ପ୍ରଭୁ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାପ୍ରଭୁମାନଙ୍କର ରଥ ନିର୍ମାଣ ପ୍ରଥମେ କାହାର ତିଆରି କରାଯାଏ? ଅର୍ଥାତ୍ ପ୍ରଥମେ ଜଗନ୍ନାଥଙ୍କର ନା ବଳଭଦ୍ରଙ୍କର ନା ସୁଭଦ୍ରାଙ୍କର ନା ମାତା ଲକ୍ଷ୍ମୀଙ୍କର, କାହାର ପ୍ରଥମେ ରଥ ନିର୍ମାଣ କରାଯାଏ? ଚାରୋଟି ଅପସନ୍ ଶୁଣିଲେ ଏହାର ଉତ୍ତର କ'ଣ ହେବ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବଳଭଦ୍ରଙ୍କର ରଥ ପ୍ରଥମେ ନିର୍ମାଣ କରାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେବେ ପାଳନ କରାଯାଏ? ଅର୍ଥାତ୍ ରଥଯାତ୍ରା କେବେ ହୋଇଥାଏ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମ ତିଥିରେ, ନା ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟ ତିଥିରେ, ନା ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କମେଣ୍ଟରେ ଦେଇଥିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଯାହାକି ରଥଯାତ୍ରା ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ତେବେ ଏହି ପ୍ରଶ୍ନରେ ମଧ୍ୟ ଚାରୋଟି ଅପସନ୍ ଆପଣମାନେ ପାଇପାରିବେ, ଯାହାକି ଅପସନ୍ ଏ ବାହୁଡ଼ା ଯାତ୍ରା, ଅପସନ୍ ବି ଘୋଷ ଯାତ୍ରା, ଅପସନ୍ ସି ଜନ୍ମଯାତ୍ରା ନା ଅପସନ୍ ଡି ନୀଳାଦ୍ରି ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଘୋଷ ଯାତ୍ରା, ଯାହାକି ଆମେ ରଥଯାତ୍ରାକୁ ମଧ୍ୟ ଘୋଷ ଯାତ୍ରା ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୁଏ? ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୁଏ? ଅପସନ୍ ଏ ଅକ୍ଷୟ ତୃତୀୟା ଠାରୁ, ଅପସନ୍ ବି ହେରା ପଞ୍ଚମୀ ଠାରୁ, ଅପସନ୍ ସି ମକର ସଂକ୍ରାନ୍ତି ଏବଂ ଅପସନ୍ ଡି ଦେବସ୍ନାନ ପୂର୍ଣ୍ଣିମା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଷୟ ତୃତୀୟ ଠାରୁ, ଯାହାକି ରଥ ପାଇଁ କାମ ଆରମ୍ଭ ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଗନ୍ନାଥଙ୍କ ରଥର ନାମ କ'ଣ? ଦର୍ଶକ ବନ୍ଧୁ, ଏଇଟା ବହୁତ ସହଜ ପ୍ରଶ୍ନ, ମୁଁ ଆଶା କରୁଛି ଆପଣମାନେ ଦେଇପାରିବେ। Option A Nandighosh, option B Garuda Dhwaj, ନା ଅପସନ୍ ସି କପିଳ ଧ୍ୱଜ, ନା ଅପସନ୍ ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ। କାହିଁକିନା ଆମେ ଜାଣିଛେ ନନ୍ଦିଘୋଷକୁ ମଧ୍ୟ ଗରୁଡ଼ ଧ୍ୱଜ କୁହାଯାଏ, କପିଳ ଧ୍ୱଜ ମଧ୍ୟ କୁହାଯାଏ ଜଗନ୍ନାଥଙ୍କ ରଥକୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଲା, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ?
ତେବେ ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି। Option A Indradyumna, option B Narada, option C Maharaj Gajapati, option D Indradev. ତେବେ ଏ ଚାରୋଟି ଅପସନ୍ ଭିତରୁ କେଉଁଟି ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟରେ ଦେଇପାରିବେ। ଯାହାକି ପ୍ରଶ୍ନ ଥିଲା, ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରଦେବ, ଯିଏକି ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଖିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନନ୍ଦିଘୋଷ ରଥ ନିର୍ମାଣ ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? Option A 742, option B 745, option C 780 ଏବଂ ଅପସନ୍ ଡି 740। ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି 742, ଯାହାକି ନନ୍ଦିଘୋଷ ରଥ ନିର୍ମାଣ ପାଇଁ 742 ଖଣ୍ଡ କାଠ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଅପସନ୍ ଏ ନାଲି ଓ ହଳଦିଆ, ଅପସନ୍ ବି ନାଲି ଓ ନେଳି, ଅପସନ୍ ସି ନାଲି ଓ କଳା ଏବଂ ଅପସନ୍ ଡି କଳା ଓ ଧଳା। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ନାଲି ଓ ହଳଦିଆ, ଯାହାକି ଜଗନ୍ନାଥଙ୍କ ରଥର ରଙ୍ଗ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? Option A Shankhachud, option B Vasuki, option C ସ୍ୱର୍ଣ୍ଣଚୂଡ଼ ନା ଅପସନ୍ ଡି କୌଣସି ନୁହେଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଶଙ୍ଖଚୂଡ଼, ଯାହାକି ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଦର୍ଶକ ବନ୍ଧୁ, ଅପସନ୍ ଏ 12, ଅପସନ୍ ବି 14 ନା ଅପସନ୍ ସି 16 ନା ଅପସନ୍ ଡି 18। ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର, ଯାହାକି ନନ୍ଦିଘୋଷ ରଥର ଚକର ସଂଖ୍ୟା? ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି 16, ଯାହାକି ନନ୍ଦିଘୋଷ ରଥର ଚକ ସଂଖ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ଆମେ ଜାଣିବା ନନ୍ଦିଘୋଷ, option B Taladhwaja, option C Debadalan ନା ଅପସନ୍ ବି କୌଣସି ନୁହେଁ। ତେବେ ସମୟ ଆରମ୍ଭ ହୋଇଛି। ଆପଣମାନଙ୍କର ମତାମତ ବା କମେଣ୍ଟରେ ଦେଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ତାଳଧ୍ୱଜ, ଯାହାକି ବଳଭଦ୍ରଙ୍କ ରଥର ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବଳଭଦ୍ରଙ୍କ ରଥର ରଙ୍ଗ କିପରି? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଆମେ ଜାଣିବା, ଅପସନ୍ ବି ଏବଂ ଅପସନ୍ ସି ଆଉ ଡି। ଅପସନ୍ ଏରେ ରହିଛି ନାଲି ଓ ହଳଦିଆ, ଅପସନ୍ ବି ନାଲି ଓ ନେଳି ଏବଂ ଅପସନ୍ ସି ନାଲି ଓ କଳା ଏବଂ ଅପସନ୍ ଡି କଳା ଓ ଧଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ନାଲି ଓ ନେଳି, ଯାହାକି ବଳଭଦ୍ରଙ୍କର ରଥର ରଙ୍ଗ ଅଟେ। ଦର୍ଶକ ବନ୍ଧୁ, ରଥ ଉପରେ ଯଦି ଆହୁରି କିଛି ଭିଡ଼ିଓ ଦେଖିବା ପାଇଁ ଆଗ୍ରହୀ ଅଛନ୍ତି, ତେବେ କମେଣ୍ଟରେ ଆପଣମାନେ ନିହାତି ଭାବରେ ଜଣାଇବେ। ତେବେ ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ଏହିପରି ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।